Welcome to my channel ମୁଁ ଓଡ଼ିଆ ଭାରି ବଢ଼ିଆ ଏକ୍ସପ୍ରେସ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। Let's start. ଦେଖନ୍ତୁ, ଇଏ ହେଉଛି ମୋ ଅଜାଙ୍କ ଘର। ଆଉ ମୁଁ ଆପଣମାନେ ଭାବୁଥିବେ କ'ଣ ପାଇଁ ଘରଟା ଦେଖାଉଛନ୍ତି। ମୁଁ ଘର ଦେଖାଉନି, ଏଇ ଆକ୍ଚୁଆଲି ଏଇ ସିଡ଼ିଟାକୁ ଦେଖାଉଛି। ସିଡ଼ିଟା ଆମମାନଙ୍କୁ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ହେଉଛି ମୋ ଅଜାଙ୍କର ଗୋଟେ ଆୱାର୍ଡ଼, ଆଉ ତାଙ୍କର ବହୁତ ସାରା ଆୱାର୍ଡ଼ ଅଛି। ଯେହେତୁ ସମୟ ଅଭାବରୁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, ଆଉ କେବେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ଘରର ଫ୍ରଣ୍ଟ। ଏ ଘର ଆଗରେ ମୋ ଅଜାଙ୍କର ବହୁତ ବଡ଼ ଗୋଟେ ବଗାନ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଖଣି, ଏଥିରେ ଧାନ ରଖାଯିବ ଆମର, 4-5 ବର୍ଷ ପରେ ତାକୁ ୟୁଜ୍ ହେବ। ଇଏ ହେଉଛି ଆମର ବଗାନ। ଦେଖନ୍ତୁ, ବଗାନଟି ଏବେ ବର୍ତ୍ତମାନକୁ ମାନେ ସବୁ ଜିନିଷ ଅଧା ଅଧୁରା ହେଇକି ଅଛି। ଆଉ ଯେତେବେଳେ ମୋ ଅଜା ଥିଲେ, ବହୁତ ସଫା ସୁତୁରା ହେଇକି ଥିଲା। ଯେହେତୁ ଏବେ ଆଈଙ୍କ ବି ଦେହ ଭଲ ନାହିଁ, ଟାଇମ୍ ବି ନାହିଁ, ସେଥିପାଇଁ ଏତେ ସବୁ ସଫାସୁତୁରା ହେଇପାରୁନି। ଆଉ ସେ ଯେଉଁ ଗଲା, ସେଇଟା ହେଉଛି ଆମ ଗାଁ ମନ୍ଦିର। ଏଇଟା ହେଉଛି ଆଖୁ ଗଛ। ଏଇଟା ଗୁଜୁରାଟ ଷ୍ଟେଟ୍ର ଆଖୁ, ଆମ ଓଡ଼ିଶାରେ ଏମିତିକା ମିଳେନି। ଏଠି ଦେଖନ୍ତୁ, ଆମର ବହୁତ ସାରା ଶାଗ ଲାଗିଛି। ଆଉ ଏଠି ଗୋଟେ କୂଅ ଅଛି, ଏଠୁ ଆମର ପାଣି ଦିଆଯାଏ ଏଠି ସବୁ ଗଛରେ। ଏଠି ଆମ୍ବ, ମୌସୁମୀ, କଦଳୀ, ସପୁରୀ ସବୁ ଗଛ, ମାନେ ଗୋଟେ ଘରେ ଦୈନିକ ଦିନ ଜୀବନଯାପନ ପାଇଁ ଯାହା କିଛି ବି ଦରକାର, ସବୁ ଆମର ଏଠି ଅଛି। ଆଉ କ'ଣ କ'ଣ ଟିକେ ଟିକେ ଲାଗିଛି ସବୁ, ମାନେ ଘରେ ଚଳିବା ପାଇଁ ତ ସବୁ ଠିକ୍ଠାକ୍ ସବୁ ଅଛି। ମୋ ଅଜା ଯେତେବେଳେ ଥିଲେ, ସେ ତ ଏଇ ବଗାନ ଛାଡ଼ିକି ଜମାରୁ ଯାଉନଥିଲେ। ଏଠି ଗୋଟେ ଖଟ ବି ରଖିଥିଲେ, ଆଉ ଯେତେବେଳେ ତାଙ୍କୁ ଟାଇମ୍ ମିଳୁଥିଲା, ସେ ଏଠି ହିଁ ଆସି ବସୁଥିଲେ। ତାଙ୍କ ଦିନ ସେ ଏଠି ବିତେଇ ଦେଉଥିଲେ, ମାନେ ସଫା ସୁତୁରା କରିକି ସବୁ ଜିନିଷ ଲଗାଲଗି କରିକି ସେ ରଖିଥିଲେ। ଆଉ ଏଠି ଗୋଟେ ବଡ଼ ଲେମ୍ବୁ ଗଛ ଲାଗିଛି। ଏଇଟା ହେଉଛି ଗଗେଶ ଫୁଲ, ଭଗବାନ ଶିବଙ୍କ ଉପରେ ଲାଗେ। ଏଇଟା ହେଉଛି ଦୁଦୁରା ପତ୍ର, ସେଇଟା ବି ଭଗବାନଙ୍କୁ ଦିଆଯାଏ। ଏଠି ବହୁତ ସାରା ଗଛ ଥିଲା, କିନ୍ତୁ ଏବେ ଆଉ ନାହିଁ। ଚାଲନ୍ତୁ ବୁଲିଯିବା ଆମ ଗାଁର ବିଲ ଆଡ଼େ। ବିଲ ମତଲବ ଏଠି ସବୁ ଧାନ, ବିରି, ମୁଗ ଆମର ଚାଷ ହୁଏ। ଆଉ ଯେହେତୁ ସେଦିନ ବଉଳ ଅମାବାସ୍ୟା ଥିଲା, ଆମର ଏଠି ପୂଜା ହେଉଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଆଣିଛି ଆମର ପୂଜା କେମିତି ହୁଏ। ଆଉ ଇଏ ଯେଉଁ ଦୁଇଟା ବାଡ଼ି ଲାଗିଛି, ଏସବୁ ମାଙ୍କଡ଼ମାନଙ୍କ ପାଇଁ ଲାଗିଛି। ଯେହେତୁ ଧାନ ପରେ ବିରି ମୁଗ ଚାଷ ହୁଏ, ଧାନ ସାରିକି ବି ବିରି ମୁଗ ଲାଗିଛି, ଆଉ ତାଙ୍କୁ ଖାଇ ଦେଉଛନ୍ତି ଯେହେତୁ ସବୁ, ସେଥିପାଇଁ ସେସବୁ ଲଗା ହେଇଛି। ଆଉ ଏସବୁ ଯେଉଁ ଗଦା ଦେଖୁଛନ୍ତି, ଏଇଟା ହେଉଛି ଆମର ଗୋଟେ ବିଲର ଗଦା। ଆଉ ଏଠି ଆମର ପୂଜା ହେବ, ଯେହେତୁ ମା ଲକ୍ଷ୍ମୀଙ୍କୁ ପୂଜା କରାଯିବ ବଉଳ ଅମାବାସ୍ୟାରେ, କ୍ଷୀରି ପୂଜା ହେବ। ଆମ ଗଞ୍ଜାମ ସାଇଡ଼ରେ ସେଇଟାକୁ କୁହନ୍ତି ଗଇଁଠା, ଯେଉଁଟାକି ଚାଉଳରେ ପ୍ରସ୍ତୁତ। ଏଠି ମୋ ଆଈ ପୂଜା କରୁଛନ୍ତି। ଆପଣ ଭାବୁଥିବେ ସେ ଏମିତି କ'ଣ ପିନ୍ଧୁଛନ୍ତି, ଯେହେତୁ ସେ ଟିକେ ପୁରୁଣା ଏ ଯୁଗର ଲୋକ, ଯୁଗର ନୁହଁ, ସିଏ ବି ନୂଆ ଯୁଗ ସହିତ ତାଙ୍କ ମାଇଣ୍ଡ ବି ଚେଞ୍ଜ ହେଇସାରିଲାଣି। କିନ୍ତୁ କାହା ପୋଷାକ କିଏ କେମିତି ପିନ୍ଧୁଛନ୍ତି, ଆମେ ତ ସେଇଟା କହିବାନି। ଯେହେତୁ ସିଏ ଗୋଟେ ପୁରୁଣା ଢାଞ୍ଚାକୁ ଫଲୋ କରୁଛନ୍ତି। ଆମ ଗାଁରେ ମୋ ମାଆ ମାନେ ଏମିତି ପିନ୍ଧନ୍ତି ଆମ ଗଞ୍ଜାମରେ। ଦେଖନ୍ତୁ ପୂଜାଟି କେମିତି ହେଉଛି। ଏଠି ସମ୍ପୂର୍ଣ୍ଣ ହେଲା, ମାଆଙ୍କୁ ଏବେ ପୂଜା ଏବେ ସମ୍ପୂର୍ଣ୍ଣ ହେଇକି ଆଉ ଗୋଟେ ବିଲକୁ ଯାଇକି ଦେଖିବା ବିରି ମୁଗ ଗଛ କେମିତି ହେଇଛି। କିନ୍ତୁ ଯେଉଁ ଛୋଟ ଛୋଟ ଗଛ ଦେଖୁଛନ୍ତି, ସବୁ ମୁଗ ଗଛ। ଆମ ସାଇଡ଼ରେ ବଉଳ ଅମାବାସ୍ୟା ଦିନ ଏମିତି ପୂଜା ହୁଏ। ଆପଣମାନଙ୍କ ଘରେ କେମିତି ପୂଜା ହୁଏ, ପ୍ଲିଜ୍ କହିବେ, ଏମିତି ହୁଏ କି ନାହିଁ। ଆଉ ଏଠି ଆପଣ ଯେଉଁ କ୍ଷୀରି ପୂଜା କରିବାକୁ ଆଣିଥିବେ, ଆମର ତ ଅଳ୍ପ ଅଣା ହେଇଥିଲା, ଯେଉଁମାନେ ଆଣନ୍ତି ବେଶିକି ସେମାନେ ବିଲରେ ଖାଇକରି ଯାଆନ୍ତି। ଏମିତି ମାନ୍ୟତା ଅଛି କି ଯାହା ବି ଆଣିଥିବ ବିଲରେ ଖାଇକି ଯିବ। ଇଏ ମୋର ଆଉ ଗୋଟେ ଆଈ, ସେ ବି ଆସିଗଲେ ତାଙ୍କର ଧାନ ଇଏକୁ ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା ସେ କେମିତି ପୂଜା କରୁଛନ୍ତି। ଇଏ ମୋର ଯେଉଁ ମୋ ଆଈକୁ ଦେଖିଲେ, ସେ ହେଉଛନ୍ତି ଫାଷ୍ଟ, ଇଏ ହେଉଛନ୍ତି ମୋର ସେକେଣ୍ଡ ନମ୍ବର ଆଈ। ପ୍ଲିଜ୍।
ପ୍ଲିଜ୍ ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରନ୍ତୁ। ଆପଣମାନଙ୍କ ରିଲେଟିଭ୍ ଆଣ୍ଡ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଯଦି ମୋର କିଛି ବି ଭୁଲ ହେଇଯାଉଛି, ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ କି ମୁଁ କ'ଣ କଲେ ମାନେ ଭିଡ଼ିଓଟି ଆହୁରି ଭଲ ଲାଗିବ। ଯଦି ଆପଣମାନେ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମସ୍ତେ ଭଲରେ ଆଉ ସୁସ୍ଥରେ ରୁହନ୍ତୁ। ଆମେ ଯେତେ ସହରରେ ରହିଲେ ବି କ'ଣ ହେଲା, କିନ୍ତୁ ଗାଁରେ ଯେଉଁ ମଜା ସେଟା କେଉଁ ସହରରେ ନଥାଏ। ଗାଁରେ ସବୁକିଛି ଆଭେଲେବଲ୍ ନଥାଏ, କିନ୍ତୁ ଯେଉଁ ଶାନ୍ତି ମିଳେ ସେଟା ସହରରେ ମିଳେନି। ଆଉ ମୁଁ ବହୁତ ମିସ୍ କରେ ମୋ ଗାଁକୁ, ମୋ ପିଲାଦିନକୁ। ଆଉ ମୁଁ ବିଲକୁ କେବେ ବି ଆସିନଥିଲି। ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ମୁଁ ଯାଇଥିଲି ସେଦିନ। ଦେଖନ୍ତୁ, ଇଏ ମୋ ଆଈ ସହିତ ଫଟୋ। ଆମେ ବହୁତ ସାରା ଭିଡ଼ିଓ ଫଟୋ ବି ବନେଇଲୁ। ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।